ନମସ୍କାର ବନ୍ଧୁ, ଆଜିର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଆରେ 10ଟି ମଜାଳିଆ ପ୍ରଶ୍ନ ଡିସ୍କସନ୍ କରିବା। ଯଦି ଶେଷରେ ଭିଡ଼ିଓଟିକୁ ଭଲ ଲାଗିଥିବ, ତେବେ ଏହାକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଥମ କ୍ୱେଶ୍ଚିନ୍, ମଣିଷ ଦେହର ସବୁଠାରୁ ଲମ୍ବା ହାଡ଼ର ନାମ କ'ଣ? ଏହାର ସଠିକ୍ ଉତ୍ତର ଅପସନ୍ ନମ୍ବର 1, ଜଙ୍ଘାସ୍ଥି, ଯାହାକୁ ଥାଇବୋନ୍ ବା ଫିମର ମଧ୍ୟ କୁହାଯାଏ। ଆଜିର ପରବର୍ତ୍ତୀ କ୍ୱେଶ୍ଚିନ୍, ମଣିଷ ଦେହର ସବୁଠାରୁ ଛୋଟ ହାଡ଼ର ନାମ କ'ଣ? ଏହାର ସଠିକ୍ ଉତ୍ତର ଅପସନ୍ ନମ୍ବର 3, ଷ୍ଟେପ୍ସ, ଯାହା ମିଡିଲ୍ ଇୟରରେ ରହିଛି। ଆଜିର ପରବର୍ତ୍ତୀ କ୍ୱେଶ୍ଚିନ୍, ଓଡ଼ିଶାର ଉଚ୍ଚତମ ପର୍ବତର ନାମ କ'ଣ? ଏହାର ସଠିକ୍ ଉତ୍ତର ଅପସନ୍ ନମ୍ବର 2, ଦେଓମାଳି। ଆଜିର ପରବର୍ତ୍ତୀ କ୍ୱେଶ୍ଚିନ୍, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ଦାରିଙ୍ଗବାଡ଼ି, ଅପସନ୍ ନମ୍ବର 2। ଆଜିର ପରବର୍ତ୍ତୀ କ୍ୱେଶ୍ଚିନ୍, ଭାରତର ସମ୍ବିଧାନର ପ୍ରଣେତା କିଏ? ଏହାର ସଠିକ୍ ଉତ୍ତର ଅପସନ୍ ନମ୍ବର 3, ଡକ୍ଟର ବି ଆର୍ ଆମ୍ବେଦକର। ଆଜିର ପରବର୍ତ୍ତୀ କ୍ୱେଶ୍ଚିନ୍, ଗଣକବି ନାମରେ କିଏ ପରିଚିତ? ଏହାର ସଠିକ୍ ଉତ୍ତର ବୈଷ୍ଣବ ପାଣି। ଆଜିର ପରବର୍ତ୍ତୀ କ୍ୱେଶ୍ଚିନ୍, କାନ୍ତକବି ନାମରେ କିଏ ପରିଚିତ? ଏହାର ସଠିକ୍ ଉତ୍ତର ଅପସନ୍ ନମ୍ବର 4, ଲକ୍ଷ୍ମୀକାନ୍ତ ମହାପାତ୍ର। ଆଜିର ପରବର୍ତ୍ତୀ କ୍ୱେଶ୍ଚିନ୍, ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? ଏହାର ସଠିକ୍ ଉତ୍ତର ଅପସନ୍ ନମ୍ବର 4, ଲକ୍ଷ୍ମୀକାନ୍ତ ମହାପାତ୍ର। ଆଜିର ପରବର୍ତ୍ତୀ କ୍ୱେଶ୍ଚିନ୍, ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଏହାର ସଠିକ୍ ଉତ୍ତର ଅପସନ୍ ନମ୍ବର 4, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଆଜିର ପରବର୍ତ୍ତୀ କ୍ୱେଶ୍ଚିନ୍, ସ୍ୱାଧୀନ ଭାରତରେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ଏହାର ସଠିକ୍ ଉତ୍ତର ଡକ୍ଟର ହରେକୃଷ୍ଣ ମହାତାବ। ଯଦି ଭିଡ଼ିଓଟିକି ଭଲ ଲାଗିଥିବ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।